ଆମେ ଯେହେତୁ ଗୋଟେ ନାରୀ, ରୋଷେଇ ଘର ହେଉଛି ଆମର ପରିଚୟ। ତ ମୁଁ ରୋଷେଇ କରିଲି ଆଉ ନୂଆ ନୂଆ ଏକ୍ସପେରିମେଣ୍ଟ କରିକି ହଜବେଣ୍ଡଙ୍କ ଉପରେ ଟିକେ ଆପ୍ଲାଏ କଲି ଆଉ ହଜବେଣ୍ଡ ବି ବହୁତ ଏପ୍ରିସିଏଟ୍ କଲେ। ଦେନ୍ ମୋର ଏଇ ଜର୍ଣ୍ଣି ମୁଁ ଷ୍ଟାର୍ଟ କଲି।
ଭୁବନେଶ୍ୱର ଓଡ଼ିଆ ଖାଦ୍ୟ ମହୋତ୍ସବରେ ପଡ଼ିଛି କାଇ ଚଟଣି। ଆପଣଙ୍କୁ କେମିତି ଲାଗୁଥିବ ଖବରଟା? ଏଇ କାଇ ଚଟଣି ଆମ ଓଡ଼ିଶାର ମୟୂରଭଞ୍ଜର 2024ରେ ଜିଆଇ ଟ୍ୟାଗ ପାଇଥିଲା। ଆର ବିଶେଷତ୍ୱ ବହୁତ ଇଣ୍ଟରେଷ୍ଟିଂ, ଏହା ବହୁତ ନ୍ୟୁଟ୍ରିସିୟସ୍ ଅର୍ଥାତ୍ ପୁଷ୍ଟିକର। ରୋଜିସ୍ମିତା ବାରିକ ହେଉଛନ୍ତି ଜଣେ ପିଏଚଡି ସ୍କଲାର ଯିଏ ଥିଲେ ବାୟୋଟେକ୍ନୋଲୋଜିରେ ବି ଲେକ୍ଚରସିପ୍ କରୁଥିଲେ କିଛି ବର୍ଷ ତଳେ। ସେ ହଠାତ୍ ଏଇ ଖାଦ୍ୟ କୁଲିନାରୀ ଏସବୁରେ ଆଗ୍ରହ ଦେଖାଇ ଆସିଲେ। ମ୍ୟାଡ଼ାମ୍, ଆପଣ ଜଣେ ଅଧ୍ୟାପିକା ଥିଲେ, ବାୟୋଟେକ୍ନୋଲୋଜି କରୁଥିଲେ, ଏଭଳି ସବୁ ଖାଦ୍ୟ ମୟୂରଭଞ୍ଜର ଯେଉଁ କାହିଁକି ଆଗ୍ରହ ନେଲେ?
ଛୋଟବେଳୁ ମୋର ଟିକେ ରୋଷେଇ ପ୍ରତି ବହୁତ ଇଣ୍ଟରେଷ୍ଟ ଥିଲା। ଯେତେବେଳେ ମୋର ଆଈ ରୋଷେଇ କରନ୍ତି, ଆଈ ମୋର ବହୁତ ଟେଷ୍ଟି ଖାଇବା ବନାନ୍ତି। ସେ ଯେତେବେଳେ ଛୋଟବେଳେ ରୋଷେଇ କରୁଥିଲେ, ମୋର ତାଙ୍କୁ ଦେଖିକି ବହୁତ ଇଣ୍ଟରେଷ୍ଟ ହୁଏ। ମୁଁ ସେତେବେଳେ ଟିକେ ଟିକେ ସବୁ ଶିଖେ। ଦେନ୍ ମୋର ଯେତେବେଳେ କେରିୟର ହେଲା, ପଢ଼ାପଢ଼ି ହେଲା, ଦେନ୍ ଜବ୍ କଲି, ତ ଏସବୁ ପାଇଁ ଟାଇମ୍ ମିଳିଲାନି। ଦେନ୍ ମୁଁ ଏସବୁକୁ ଟାଇମ୍ ଦେବା ପାଇଁ ଦେନ୍ ମୋର ଡ୍ୟୁ ଟୁ ସମ୍ ରିଜନ୍ ମୁଁ ଲେକ୍ଚରସିପ୍ ବି କ୍ୱିଟ୍ କଲି। ତାପରେ ମୋର ଏଇ କୁଲିନାରୀ ଜର୍ଣ୍ଣି ଷ୍ଟାର୍ଟ ହେଲା। ଆଉ ମୋତେ ସବୁବେଳେ ରୋଷେଇ ଘରେ ନୂଆ ନୂଆ ଏକ୍ସପେରିମେଣ୍ଟ କରିବାକୁ, କିଛି ଖାଇବାକୁ ନେଇକି କିଛି ଫ୍ୟୁଜନ୍ କରିବା କି କିଛି ନୂଆ ଇନଭେସନ୍ କରିବାକୁ ମୋତେ ବହୁତ ଭଲ ଲାଗେ। ଆଉ ଆଫ୍ଟର ମ୍ୟାରେଜ୍ ମୋର ଏକ୍ସପେରିମେଣ୍ଟ ଗୁଡ଼ା ବେଶୀ ବଢ଼ିଲା, କାହିଁକିନା ମୋତେ ଟାଇମ୍ ବି ମିଳିଲା। ଯେହେତୁ ରୋଷେଇ ତ ଆମେ ଯେହେତୁ ଗୋଟେ ନାରୀ, ରୋଷେଇ ଘର ହେଉଛି ଆମର ପରିଚୟ। ତ ମୁଁ ରୋଷେଇ କରିଲି ଆଉ ନୂଆ ନୂଆ ଏକ୍ସପେରିମେଣ୍ଟ କରିକି ହଜବେଣ୍ଡଙ୍କ ଉପରେ ଟିକେ ଆପ୍ଲାଏ କଲି ଆଉ ହଜବେଣ୍ଡ ବି ବହୁତ ଏପ୍ରିସିଏଟ୍ କଲେ। ଦେନ୍ ମୋର ଏଇ ଜର୍ଣ୍ଣି ମୁଁ ଷ୍ଟାର୍ଟ କଲି।
ମ୍ୟାଡ଼ାମ୍, ଆପଣ ବାୟୋଟେକ୍ନୋଲୋଜି ପାଠ ଏଇ କୁଲିନାରୀ ବା ରୋଷେଇରେ କିଛି ସାହାଯ୍ୟ କଲା?
ହଁ, ନିହାତି। ବାୟୋଟେକ୍ନୋଲୋଜି ଇଟସେଲ୍ଫ ହେଉଛି ଗୋଟେ ରିସର୍ଚ୍ଚ ଫିଲ୍ଡ। ଆଉ ଯେଉଁ ସବୁ ମୁଁ ଏକ୍ସପେରିମେଣ୍ଟ ମୋର ଲ୍ୟାବ୍ରେ କରୁଥିଲି, ଯେତେବେଳେ ମୁଁ ପିଏଚଡି କ୍ୱିଟ୍ କରିଲି, ଦେନ୍ ମୁଁ ଯେତେବେଳେ ରୋଷେଇରେ ବେଶୀ ସମୟ ଟାଇମ୍ ସ୍ପେଣ୍ଡ କରିଲି, ସେଇ ଯେଉଁ ଏକ୍ସପେରିମେଣ୍ଟ ହ୍ୟାବିଟ୍ଟା ମୋର କୁକିଂରେ ଷ୍ଟାର୍ଟ ହେଲା କି କେଉଁ ଖାଦ୍ୟକୁ କାହା ସହିତ ଆମେ ଫ୍ୟୁଜନ୍ କରିପାରିବୁ, କ'ଣ ନୂଆ ଇନଭେସନ୍ କରିପାରିବୁ। ତ ମୋ କିଚେନ୍ଟା ହିଁ ମୋର ଲ୍ୟାବ୍ରେ କନଭର୍ଟ ହେଇଗଲା ଆଉ ମୋର ସେଇ ଛୋଟ ଲ୍ୟାବ୍ରେ ମୋର ଏକ୍ସପେରିମେଣ୍ଟ ଚାଲିଲା।
ମ୍ୟାଡ଼ାମ୍, ଏଇ ଯେଉଁ କାଇ ଚଟଣି କି ଜିଆଇ ଟ୍ୟାଗ ମିଳିଛି 2024ରେ, ଆ ଉପରେ ସ୍ପେସିଫିକ୍ ଦେଖେଇ କହିବେ କ'ଣ ଆର ବିଶେଷତ୍ୱ?
ଏଇଟା ହେଉଛି ଯେଉଁ ଲାଲି ପିମ୍ପୁଡ଼ି, ଆମ ମୟୂରଭଞ୍ଜର ଯେଉଁ ଜିଆଇ ଟ୍ୟାଗ ପାଇଥିବା ଲାଲି ପିମ୍ପୁଡ଼ି, ଯେଉଁଟାକି ଏଇଟା ବହୁତ ଆର ହେଲ୍ଥ ବେନିଫିଟ୍ ଅଛି, ଯେଉଁଟାକି ଆମର ଟ୍ରାଇବାଲ୍ ପିପୁଲ୍ ମାନେ ଯେଉଁ ସାନ୍ତାଳୀ ଟ୍ରାଇବାଲ୍ ଆମର ଅଛନ୍ତି, ସେମାନେ ଏଟାକୁ ବହୁତ ମାତ୍ରାରେ କନଜ୍ୟୁମ୍ କରନ୍ତି। ଆପଣ ଜାଣିଥିବେ କୋଭିଡ଼ ଟାଇମ୍ରେ ସେମାନଙ୍କର ଏଇଟା ବହୁତ ବେନିଫିଟ୍ ଦେଇଛି, ସେମାନଙ୍କର କିଛି ହାର୍ମଫୁଲ୍ ହେଇନି କେବଳ ଏଇଟା ପାଇଁ। ଆଉ ଯେମିତିକି ଆମର ଥଣ୍ଡା, କାଶ, ତଣ୍ଟି ଦରଜ ହେଲେ ଏଇଟା ବହୁତ ବେନିଫିଟ୍। ନୋଜ୍ ବ୍ଲକ୍ ହେଲେ ବି ଆପଣ ଆକୁ ସ୍ମାସ୍ କରିକି ଇନହେଲ୍ କଲେ ଆପଣ ନୋଜ୍ ବ୍ଲକ୍ ବି ଖୋଲିଯିବ।
ମ୍ୟାଡ଼ାମ୍, ଏଇଟା କେମିତି ତିଆରି କରାଯାଏ?
ଏଇଟାକୁ ଏମିତି ର ଫର୍ମରେ ଆମେ ଖାଉ, ଜଷ୍ଟ ଧନିଆ, କଞ୍ଚା ଲଙ୍କା, ଆଉ କେହି କେହି ଗାର୍ଲିକ୍ ଏଡ଼୍ କରନ୍ତି, ବଟ୍ ଆମେ ଏଠି ଲୋକଙ୍କୁ ଅନଲି ଧନିଆ ଆଉ କଞ୍ଚା ଲଙ୍କା ସହିତ ଆର ଗୋଟେ ପେଷ୍ଟ ବନେଇକି ଆମେ ଲୋକଙ୍କ ଟେଷ୍ଟିଂ ପାଇଁ ରଖିଛୁ। ଏଇଟା ବହୁତ ଖଟା ଟେଷ୍ଟ, ସେଥିପାଇଁ ଟିକେ ସ୍ପାଇସି ଏଡ଼୍ କରିକି ଆମେ ରଖିଛୁ।
ମ୍ୟାଡ଼ାମ୍, ଆଉ ଗୋଟେ କ'ଣ ଏଇଟା?
ସେଇଟା ତାର ଏଇଟା ଯେଉଁ ଲାଲି ପିମ୍ପୁଡ଼ି, ତାର ଏଇଟାକୁ ହିଁ ଆମେ ତାର ଚଟଣି ଗୋଟେ ବନେଇଛୁ। ଏଇ ଚଟଣିଟାକୁ ହିଁ ଲୋକମାନଙ୍କୁ ଆମେ ଫ୍ରିରେ ଟିକେ ଟିକେ ଆସୁଛନ୍ତି ଲୋକ, ଟେଷ୍ଟ କରିକି ଯାଉଛନ୍ତି ଯେଉଁମାନେ ଚାହୁଁଛନ୍ତି।
ଏଥିରେ ଚଟଣିରେ ଆଉ କ'ଣ ସବୁ କଣ୍ଡିମେଣ୍ଟସ୍ ବା ସବୁ ଇନଗ୍ରେଡ଼ିଏଣ୍ଟସ୍ ଅଛି?
କିଛି ନାହିଁ, ଯେଉଁ ଲାଲି ପିମ୍ପୁଡ଼ି ତାର ଯେଉଁ ଗୋଟେ ଅଣ୍ଡାଟା ତାର ଥାଏ, ସେଇ ଅଣ୍ଡାଟା ହିଁ ବହୁତ ଖଟା, ଆଉ ତା ସହିତ ଅନଲି ଧନିଆ ପତ୍ର ଆଉ କଞ୍ଚା ଲଙ୍କା, ଆଉ କିଛି ନାହିଁ।
ଆଚ୍ଛା, ଆଉ ନିଶ୍ଚିତ ଆମେ ଜାଣିବାକୁ ଚାହିଁବୁ, ଆପଣ ଏଇଠି ବାରିପଦା ମୁଢ଼ି ବହୁତ ଫେମସ୍ ରଖିଛନ୍ତି, ସେମିତି ଆଉ କ'ଣ କ'ଣ ଆଇଟମ୍ ଅଛି?
ଆଉ ଗୋଟେ ମହୁଲ ଫୁଲ, ଆପଣ ଜାଣିଥିବେ ଆମର ନର୍ଥ ଓଡ଼ିଶାରେ ଏଗୁଡ଼ା ବହୁତ ମିଳେ ଏଇ ଫୁଲ, ଏବେ ଧୀରେ ଧୀରେ ଲଷ୍ଟ ହେବାକୁ ଗଲାଣି। ତ ସେଇ ମହୁଲ ଫୁଲରେ ବହୁତ ସାରା ପିଠା ବନାଯାଏ। ମୁଁ ଏଠି ରଖିଛି ମହୁଲ ଫୁଲର ଗୋଟେ ଗଇଁଠା ପିଠା।
ଆମକୁ ଦେଖେଇବେ ତ?
ମହୁଲ ଫୁଲର ଏଇଟା ହେଉଛି ଗଇଁଠା ପିଠା, ଏଠି ମୁଁ ଲୋକମାନଙ୍କ ପାଇଁ ଆଜି ବନେଇକି ସର୍ଭ କରୁଛି। ଏଇଟା ହେଉଛି ଆମର ନର୍ଥ ଓଡ଼ିଶାର ଯେଉଁ ଟ୍ରାଇବାଲ୍ ପିପୁଲ୍ ମାନେ ଏଇ ଫୁଲରୁ ତାଙ୍କର ନେଚୁରାଲି ଏକ୍ସଟ୍ରାକ୍ଟ କରନ୍ତି ଲିକ୍ୱିଡ଼ ଗୋଟେ, ସେଇଟାରୁ ଆମେ ପିଠା ବନେଇଛୁ। ଏଇଟା ହେଉଛି ବାରିପଦାର ଆମର ଦେଶୀ ମୁଢ଼ି, ଯେଉଁଟାକି ଆପଣ ନର୍ମାଲ ମୁଢ଼ି ଆପଣ ମାର୍କେଟରେ ପାଇବେ, ସେଥିରେ ଆପଣ କିଛି ବି କରି ଆପଣ ମିକ୍ସ କଲେ ସେଇଟା ସଗି ହେଇଯାଏ ଇମିଡ଼ିଏଟ୍। ବଟ୍ ଏଇଟା ଯେହେତୁ ଦେଶୀ ମୁଢ଼ି, ଏଇଟା ଆପଣ ସଗି ହେବନି, ବହୁତ ସମୟ ପାଇଁ ଟିକେ କ୍ରିସ୍ପିନେସ୍ ରହିବ। ଏଇଟା ମାଣ୍ଡିଆରେ ବନା ହେଇଛି, ମାଣ୍ଡିଆ ଦହିରେ ଗୋଟେ ଛାଞ୍ଚ ଟାଇପ୍ର ବନା ହେଇଛି।
ଆର ଗ୍ଲାସ୍ କେତେ ପଡ଼େ?
ଏଇଟା ଆମେ 20 ରୁପିଜ୍ ରଖିଛୁ। ଆଉ ଲେଟ ରଖିଛୁ 50 ରୁପିଜ୍। ଆଉ ମୁଢ଼ି ମଟନ୍, ଯେଉଁ ବାରିପଦା କହିଲେ ତ ମୁଢ଼ି ମାଂସକୁ ଏବେ ଲୋକ ବୁଝୁଛନ୍ତି, ସେ ମୁଢ଼ି ମାଂସ ବି ଆମେ ରଖିଛୁ, ବାରିପଦା ମଟନ୍ ରଖିଛୁ, ତାର ପ୍ରାଇସ୍ ଆମେ 100 ରଖିଛୁ ଆଉ ଫୁଲଟା 200 ରଖିଛୁ।
ଭାଇନା ରଞ୍ଜିତ ଅଛନ୍ତି, ଆପଣ ମ୍ୟାଡ଼ାମଙ୍କର ହଜବେଣ୍ଡ ଆମେ ଜାଣିଛୁ।
କିନ୍ତୁ ଆପଣ ଏଇସବୁରେ ତାଙ୍କୁ କେମିତି ସପୋର୍ଟ କରନ୍ତି? ଆପଣ ଜଣେ LIC background ଲୋକ ଆମେ ଶୁଣିଲୁ, ଷ୍ଟିଲ୍ ଆପଣ ଏମିତି କେମିତି ସପୋର୍ଟ କରନ୍ତି?
ଆକ୍ଚୁଆଲି ମୁଁ ଯେବେ ଟାଇମ୍ ମିଳେ ମୋତେ ଛୁଟିରେ, ମାନେ ଇଭିନିଂ ହଉ କି ଆଜି ଛୁଟି ଯେମିତି ଅଛି ମୋର, ମୁଁ ଆସି ଏଠି ମ୍ୟାଡ଼ାମକୁ ହେଲ୍ପ କରୁଛି, କାହିଁକିନା ତାଙ୍କର ଗୋଟେ ଡ୍ରିମ୍ ଅଛି ଯେ ସେ ଫୁଡ଼୍ ଲାଇନ୍ରେ ତାଙ୍କର କ୍ୟାରିୟର କରିବା ପାଇଁ, କାହିଁକିନା ତାଙ୍କ ରୋଷେଇ ସବୁବେଳେ ବେଳରୁ ଇଚ୍ଛା। ଆଉ ତାଙ୍କର ଗୋଟେ ସବୁବେଳେ ଇଚ୍ଛା ଥାଏ ଘରେ ଆମେ ମାନେ ସାଙ୍ଗମାନଙ୍କୁ ଡାକିକି ପାର୍ଟି କରିବା, ମାନେ ଡିଫରେଣ୍ଟ ଡିଫରେଣ୍ଟ ଆଇଟମ୍କୁ ଏକ୍ସପେରିମେଣ୍ଟ କରିବା ଆଉ ଫ୍ୟୁଜନ୍ କରିକି ତାଙ୍କୁ ଖୁଆଇବା ତାଙ୍କ ଇଚ୍ଛା ଥିଲା। ତ ତାପରେ ଗୋଟେ ପ୍ଲାଟଫର୍ମ ସେ ଚାହୁଁଥିଲେ କି ମୁଁ କିଛି ଗୋଟେ ବିଜନେସ୍ କରିକି ଏଇ ଲାଇନ୍ରେ ଗୋଟେ କ୍ୟାରିୟର କରିବି। ତ ସେଇଥିପାଇଁ ସିଏ ତାଙ୍କର ଏଇ କନସେପ୍ଟରେ ଚାହୁଁଛନ୍ତି। ଫାର୍ଷ୍ଟ ଟାଇମ୍ ଆମେ ଆକ୍ଚୁଆଲି ଷ୍ଟଲ୍ ଦେଇଛୁ, ମାନେ ଆମର କେବେ ଷ୍ଟଲ୍ ଦେଇନଥିଲୁ, ଆଉ ଭଲ ରେସ୍ପନ୍ସ ବି ଆସୁଛି। ତ ଆମେ ଟ୍ରାଏ କରୁଛୁ କି ମୟୂରଭଞ୍ଜକୁ ରିପ୍ରେଜେଣ୍ଟ କରିବା ପାଇଁ, ଆଉ ଆମର ଯେଉଁ ମାନେ ଅଥେଣ୍ଟିକେଟ୍ ମାନେ ଯେଉଁ ମଟନ୍ ରହୁଛି, ତ ସେଇଟା ଲୋକଙ୍କୁ ଦେବା ପାଇଁ ଆମେ ବି ବହୁତ ଚିପ୍ ପ୍ରାଇସ୍ ରଖିଛୁ। ଆପଣ ଦେଖିପାରିବେ ଆମ ପ୍ରାଇସ୍ ମାତ୍ର 100 ରୁପି ଅଛି, ଯେଉଁଟାକି ସବୁଠୁ ଚିପେଷ୍ଟ ଏଠି। ତେଣୁ ଏଠି 100 ରୁପିଜ୍ କେହି ଦେଉନାହାନ୍ତି, ତ ସେଇଟା ଆମର USP ଅଛି ଏଠି। ଆଉ ମୁଢ଼ି ମଟନ୍ଟା ଆଉ ଚକୁଳି ମଟନ୍ 110, ଯେଉଁଟାକି କେହି ଏଠି ଦେଉନାହାନ୍ତି।
ତ ଆପଣ ଦେଖୁଥିଲେ ଓଡ଼ିଶା ଖାଦ୍ୟ ମହୋତ୍ସବ 2025, ଯେଉଁଟାକ ବିଶ୍ୱ ଓଡ଼ିଆ ପରିବାର ଆୟୋଜନ କରିଛନ୍ତି, ଆଉ 2 ଦିନ ଚାଲିବ। ଇଡକୋ ପ୍ରଦର୍ଶନୀ ପଡ଼ିଆରେ ଏଇଟା ଚାଲିଛି। ତ ତା ଭିତରେ ଆମେ ଦେଖୁଛେ ଏଭଳି ମୟୂରଭଞ୍ଜ, ଶିମିଳିପାଳ, ବାରିପଦା ଅଞ୍ଚଳର ଯେଉଁ ସବୁ ଖାଦ୍ୟ ଅଛି, ବେସିକାଲି ଆପଣ ଯଦି ମୁଖ୍ୟ କଥା ଦେଖିବେ, କାଇର ଚଟଣି ଏଠି ଗୋଟେ ଇଣ୍ଟରେଷ୍ଟିଂ, ଯେଉଁଟାକ GI ଟ୍ୟାଗ 2024ରେ ପାଇଛି, ସେଇଟା ମିଳୁଛି ଫ୍ରି ଅଫ୍ କଷ୍ଟ। ସୋ ଲୋକମାନେ ସେଇଟା ଯେହେତୁ ହେଲ୍ଦି ଅଛି, ଯାହା ତା ଦେହରେ ପୁଷ୍ଟି ବହୁତ ଅଛି ବୋଲି କୁହାଯାଉଛି, ତ ତାକୁ ବି ଟ୍ରାଏ କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, ଓଡ଼ିଶା ରିପୋର୍ଟର।